ମାଝୀଗୁଡ଼ା ପଞ୍ଚାୟତକୁ ସଟ୍ଡାଉନ୍ କଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝୀଗୁଡ଼ା ପଞ୍ଚାୟତର ମାଝୀଗୁଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାଝୀଗୁଡ଼ା ପଞ୍ଚାୟତ ସରପଞ୍ଚ କୈକେୟୀ ନାୟକ 48 ଘଣ୍ଟା ପାଇଁ ପଞ୍ଚାୟତର ମାଝୀଗୁଡ଼ା ଗାଁକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ତାରିଖ ଅପରାହ୍ନ 3 ଘଣ୍ଟା ଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଗ୍ରାମ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଅଛନ୍ତି।
ମଙ୍ଗଳବାର ଦିନ ମାଝୀଗୁଡ଼ାର ଜଣେ ବ୍ୟକ୍ତିଙ୍କୁ ଜ୍ୱର କାଶ ହେଉଥିବା ନେଇ କୋକସରାର ଏକ କ୍ଲିନିକରେ କେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇବା ପରେ ସନ୍ଦେହରେ ଆଣ୍ଟିଜେନ୍ ଟେଷ୍ଟ କରିବା ପରେ ପଜିଟିଭ୍ ରିପୋର୍ଟ ଆସିଥିବା ତାଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏହା ସହ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ନେଇ ସୂଚନା ମିଳିଛି।
ଆଜି ଆମେ ଶୁଣବାକେ ପାଇଲୁ ଯେ ଗୋଟେ ଜଣେ ଲୋକ ଆମର ଗାଁର, ତାକେ ଟିକେ ଥଣ୍ଡା ସର୍ଦ୍ଦି ପରା ହେଲା କି ସେ ଆମର କୋକସରା ଗଲା ହସ୍ପିଟାଲରେ, ଆଉ ସେନ କିଟ୍ ଟେଷ୍ଟ କଲା। କିଟ୍ ଟେଷ୍ଟ କଲା ପରେ ଜଣା ପଡ଼ିଲା ଯେ ତାକେ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ବିଡ଼ିଓ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପିଓ ସାର୍କେ ଫୋନ୍ କଲେ, ପିଓ ସାର୍ ମୋତେ ଫୋନ୍ କଲେ। ଗାଁକେ ଆମେ ସଟ୍ଡାଉନ୍ କରବା ଲାଗି ଚାହୁଁଛୁ। କଣ୍ଟେନମେଣ୍ଟ ଜୋନ୍ ତ କରାହେବା। ସେ ପଡ଼ାକେ ତାର ପରିବାର ଲୋକ, ତାର ଘରେ ନେ ଯେ ତା ସଂସ୍ପର୍ଶରେ ଆଇସ, ସେମାନଙ୍କୁ ଆମେ ଟେଷ୍ଟ କରବା ଲାଗି ପଠେଇମୁ।
କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।